ଦେଖନ୍ତୁ, ଆଜି ଗହ୍ମା ପୁନେଇରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଗୋଟେ କାଉଡ଼ି ଯାତ୍ରା ହେଉଛି। ଆଜି କଟକର ଗଣେଶ ଘାଟରୁ ସେମାନେ ପାଣି ଉଠେଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଆଜି କାଉଡ଼ି ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଯେହେତୁ ନିମସାହି ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ପକ୍ଷରୁ ଏ ଯାତ୍ରା, ଛୋଟ ଛୋଟ ପିଲାମାନେ କାଉଡ଼ି ଶିବଙ୍କ ବେଶରେ ଆସୁଛନ୍ତି ଏବଂ ଏହି ଯାତ୍ରାରେ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେଉଛି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ ତ କେଉଁଭଳି ଭାବେ ଏଇ ଯାତ୍ରା ଚାଲିବ, ଇଏ ହେବ। ତ ଆମେ ସିଧାସଳଖ ଯୋଡ଼ିବା, କେତେ ପିଲା ପାଖାପାଖି ଆଦେହରେ ଯୋଡ଼ିଏ, କେତେ ପିଲା ପାଖାପାଖି ଆଦେହରେ ଯୋଡ଼ିଏ,
ଆପଣ 100ରୁ 150 ପିଲା ଆସିଛନ୍ତି ଏଠି କାଉଡ଼ି ଯାତ୍ରା ପାଇଁ।
କୋଉଠି ପାଣି ନେଇଯିବେ?
ଆମେ ବର୍ତ୍ତମାନ ତେଲେଙ୍ଗା ବଜାର ପାଖରୁ ବାହାରି ବଙ୍ଗାଳୀ ସାହି, ବାମ୍ଫି ସାହି ଦେଇ, ଝୋଲା ସାହି ଦେଇ, ନିମ ସାହି ଦେଇ, ପିଠାପୁର ଛକ ଦେଇ ଆମେ ବଟକେଶ୍ୱର ମନ୍ଦିର ଝୋଲା ସାହିରେ ପାଣି ବିକ୍ରୟ କରିବୁ।
ଗୋଟେ ପ୍ରତିବର୍ଷ ଭଳି ଏ ବର୍ଷ ବି ଗୋଟେ ଯାତ୍ରା ହଉଛି ଛୋଟ ଛୋଟ ପିଲାଙ୍କୁ ନେଇ, ଗୋଟେ ନିଆରା ଯାତ୍ରା।
ବଢ଼ିଆ ବଢ଼ିଆ ଯାତ୍ରା ଆମେ କରୁଛୁ। ବିଗତ 3 ବର୍ଷ ହେଲାଣି ଆମେ ଯାତ୍ରାଟା କରୁଛୁ କୁନି କୁନି କାଉଡ଼ିଆକୁ ନେଇକିନି। ଆମ କାଉଡ଼ିଆ ଯାତ୍ରାରେ 150ରୁ ଉର୍ଦ୍ଧ୍ୱ ପିଲାମାନେ ସାମିଲ ହୁଅନ୍ତି। ଆମର ଭଗତପୁର, ଜୋଲାସାହି, ନିମସାହି ପିଲାମାନେ ସାମିଲ ହୁଅନ୍ତି। ବହୁତ ଆନନ୍ଦ ଲାଗେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଏ ଯାତ୍ରା ଆଜି ଆରମ୍ଭ ହୋଇସାରିଛି। ସମସ୍ତେ ପାଣି ନଈ ପାଣି ଭାର ସହିତ ଆଜି ବାହାରିଛନ୍ତି। ଯଦି ଆମେ କହିବା, କୋଉଠି ନା କୋଉଠି ଗୋଟେ ପିଲାଙ୍କ ମନରେ ପ୍ରତିବର୍ଷ ଏଇ ନିମସାହି ଝୋଲାସାହି ପକ୍ଷରୁ ଏଇ ଯାତ୍ରା କରାଯାଇଥାଏ। ସହସ୍ର କାଉଡ଼ି ପିଲା, ଆପଣ ଦେଖିପାରୁଛନ୍ତି ଏ ଚିତ୍ର କେଉଁଭଳି ଭାବରେ ଏଇ କାଉଡ଼ି ନେଇ ସମସ୍ତେ ଯାଉଛନ୍ତି। ଯେଉଁ ଶୈବପୀଠ ରହିଛି, ଶୈବପୀଠରେ ସେମାନେ ପାଣି ଢାଳିବେ। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, କୋଉଠି ନା କୋଉଠି ବାବାଙ୍କ ପାଖରେ ପହଞ୍ଚିବା, ପାଣି ଢାଳିବା। ଶିବଙ୍କ ବେଶରେ ଲୋକ ଯାଉଛନ୍ତି ଏବଂ ନେଇକି ପାଣି ପହଞ୍ଚୁଛନ୍ତି। ଛୋଟ ଛୋଟ ପିଲା ତାଙ୍କ ହାତରେ ବାହୁଙ୍ଗି ରହିଛି, ଆପଣ ଦେଖିପାରୁଥିବେ। ଯେହେତୁ ପ୍ରତ୍ୟେକ ବର୍ଷ ଏ ଯାତ୍ରା କରାଯାଇଥାଏ, ଯେହେତୁ ଆଜି ଗହ୍ମା ପୁନେଇ ରହିଛି, ଗହ୍ମା ପୁନେଇରେ ପିଲାମାନେ କାଉଡ଼ି ନେଇ ଯାଉଛନ୍ତି। ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆମେ ତାଙ୍କୁ ପଚାରିବା, କୋଉଠିକି ପାଣି ନେଇ ଯାଉଛ,
ବୋଲବମ୍।
କୋଉଠିକି ଯାଉଛନ୍ତି ପାଣି ନେଇକି,
ନଟେଶ୍ୱର।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଦେଖିପାରୁଥିବେ ଛୋଟ ଛୋଟ ପିଲା କେଉଁଭଳି ଭାବରେ ପାଣି ନେଇ ସେମାନେ ଯାଉଛନ୍ତି। ଇଏ ଗୋଟେ ବଡ଼ ନିଆରା ଚିତ୍ର, ନିଆରା ଶୋଭାଯାତ୍ରା ଆପଣ ଦେଖିପାରୁଥିବେ କଟକରେ। ଯେହେତୁ ଆଜି ଶ୍ରାବଣର ସୋମବାର ନୁହଁ, କିନ୍ତୁ ଏଇ ଗହ୍ମା ପୁନେଇରେ ପ୍ରତ୍ୟେକ ବର୍ଷ ଏଇ ନିମସାହି ଝୋଲାସାହିର ପିଲାମାନେ ପାଣି ନେଇ ଯାଇଥାନ୍ତି ଏବଂ ଆଜି ବି ସେଇ ଶୋଭାଯାତ୍ରା ରହିଛି। ଏମାନେ ଏଇ ଗଣେଶ ଘାଟରୁ ପାଣି ଉଠେଇଛନ୍ତି ଏବଂ ଯେଉଁ ଶୈବପୀଠ ରହିଛି ସେଟାକୁ ସେମାନେ ପାଣି ନେଇ ଯାଉଛନ୍ତି। ପିଲାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି କେଉଁଭଳି ଭାବରେ ପହଞ୍ଚିବା ଏବଂ ଏଠାରେ ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବା। ଏହାକୁ ନେଇ ଆଜି ସାହିର କର୍ମକର୍ତ୍ତାମାନେ, ମୁରବୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପିଲାଙ୍କୁ ସେମାନେ ଆଜି ନେଇ ଧାଡ଼ି ମାଧ୍ୟମରେ ସମସ୍ତଙ୍କୁ ନେଇ ପହଞ୍ଚୁଛନ୍ତି। ଇଏ ଗୋଟେ ନିଆରା ଚିତ୍ର, ଆକୁ ଦେଖିବା ପାଇଁ ଗଳିକନ୍ଦିର ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। ଏ ଯାତ୍ରା ଆଜି ଗଣେଶ ଘାଟରୁ ଆରମ୍ଭ ହୋଇଛି, ଏହା ନିମସାହିରେ ଯାଇ ସମ୍ପୂର୍ଣ୍ଣ ହେବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.